ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ସ୍ୱାଗତ ମହେଶ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜିର ବିଷୟରେ ଆମେ ଜାଣିବା କି ଗୋଟିଏ ହିନ୍ଦୁ ଲୋକ ଅନ୍ୟ ଧର୍ମ କାହିଁକି ଗ୍ରହଣ କରୁଛି, କାହିଁକି ସେ ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମରେ ଯିବାକୁ ଚାହୁଁଛି, କ'ଣ କାରଣ ଅଛି, ୟା ହିନ୍ଦୁ ଧର୍ମରେ ତାକୁ ସେତିକି ସୁଖ ମିଳିପାରୁନି ୟା ଅନ୍ୟ ଧର୍ମରେ ତାକୁ ଅଧିକ ସୁଖ ମିଳୁଛି, ୟା କ'ଣ ଲାଳସା ଅଛି, ତା ବିଷୟରେ ସମ୍ପୂର୍ଣ୍ଣ ଆଜି ଆମେ ବୁଝିବା କି ଗୋଟିଏ ହିନ୍ଦୁ ଲୋକର ଅନ୍ୟ ଧର୍ମକୁ ଯିବାର କାରଣ କ'ଣ। ମୁଖ୍ୟତଃ ତିନୋଟି କାରଣ ଦେଖାଦେଇଛି। ଗୋଟିଏ ସର୍ବପ୍ରଥମ କାରଣଟି ହେଲା କି ଆମ ହିନ୍ଦୁ ଧର୍ମରେ ଛୋଟ ନିଚ ଜାତି ଅଛି। ଆଉ ଆପଣମାନେ ଦେଖୁଥିବେ ପ୍ରାୟ 95% ଲୋକ ଆମ ଓଡ଼ିଶାର ପଛୁଆ ବର୍ଗର ଲୋକମାନେ ହିଁ ଧର୍ମ ଅଧିକା ଚେଞ୍ଜ କରୁଛନ୍ତି। ତ ତାଙ୍କର ଧର୍ମ କାରଣ ମୁଖ୍ୟ କାରଣ ହେଲା କି ହୁଏତ ଆମ ହିନ୍ଦୁ ଭାଇମାନଙ୍କର କିଛି ବୁଝିବାର ଭୁଲ ଅଛି, ୟା ଆମ ସମାଜ ଭିତରେ ତାଙ୍କ ଚଳଣିରେ ତାଙ୍କୁ ଲାଗୁଛି କି ଆମେ ବହୁତ ନିଚରେ ଅଛୁ, ଆମକୁ ଲୋକ ଛୁଉଁନାହାନ୍ତି, ଆମକୁ ବହୁତ ଛୋଟ ଭାବୁଛନ୍ତି, ଆମେ ସମାଜ ଭିତରେ ଚଳିବା କଷ୍ଟ ହେଉଛି। ଯେମିତି ବାବା ସାହେବକୁ ବହୁତ କଷ୍ଟ ହେଉଥିଲା, ସେଥିପାଇଁ ସିଏ ତାଙ୍କ ଧର୍ମ ଚେଞ୍ଜ କଲେ ବାଧ୍ୟରେ। ତ ହୁଏତ ଆମର ହିନ୍ଦୁ ଧର୍ମ ଲୋକମାନେ ଯେଉଁ ଧର୍ମ ଚେଞ୍ଜ କରୁଛନ୍ତି ତାର ମୁଖ୍ୟ କାରଣ ଏଇଟା ଗୋଟେ ହେଇପାରେ କି ସେମାନଙ୍କୁ ତାଙ୍କର ଯେଉଁ ଅଧିକାର ଦେବା କଥା ହୁଏତ ତାଙ୍କୁ ମିଳିପାରୁନାହିଁ। ସବୁବେଳେ ତାଙ୍କୁ ଲାଗୁଛି କି ସେମାନେ ଅଛୁଆଁ ଲୋକ, ତାଙ୍କୁ ଘୃଣା ନଜର ଦେଖାହେଉଛି, ଛୋଟ ନଜର ଦେଖାହେଉଛି, ଲୋକ ତାଙ୍କୁ ଛୁଇଁବା ପାଇଁ ଚାହୁଁନାହାନ୍ତି। ସବୁ ପ୍ରକାର ଦୃଷ୍ଟି ଦେଖିଲା ବେଳକୁ ହୁଏତ ସେମାନେ ବାଧ୍ୟ ହେଉଥିବେ କି ନାଇଁ, ଏ ଧର୍ମରେ ଆମକୁ ନା ଇଜ୍ଜତ ମିଳୁଛି, ନା କିଛି ସଂସ୍କାର ମିଳୁଛି, ନା ସମାଜରେ ଚଳିବା ପାଇଁ ଭଲର ସୁଯୋଗ ମିଳୁଛି। ହୁଏତ ଏ ଧର୍ମ ଛାଡ଼ି ଆମେ ଅଲଗା ଧର୍ମକୁ ଗଲେ ଆମକୁ ଆମ ସମସ୍ୟା ଯାହା ସମାଧାନ ମିଳିଯିବ, ଆମକୁ କିଏ ଛୋଟ ନଜର ଦେଖିବେନି, ଆମେ ସମସ୍ତେ ସମାନ ହିସାବରେ ରହିବୁ। ଆଗକୁ ଆମ ପିଢ଼ି ଆରମ୍ଭ ଯେଉଁ କଷ୍ଟ ଆମେ ପାଇଛୁ ସେ କଷ୍ଟ ସେମାନେ ପାଇବେନି। ତ ଏଠି ମୁଁ କହିବି ଯେଉଁମାନେ ଆମର ବଡ଼ ଜାତି ଅଛନ୍ତି ବ୍ରାହ୍ମଣ ଭାଇମାନଙ୍କୁ, ୟା ସମସ୍ତ ହିନ୍ଦୁ ଧର୍ମର ବଡ଼ ବଡ଼ ଜାତି ଭାଇମାନଙ୍କୁ ମୁଁ ଏତିକି କହିବି କି ହୁଏତ ଆପଣମାନେ ତାଙ୍କୁ ଆଉ ଘୃଣା ନଜରରେ ଦେଖନ୍ତୁନି, ଯାହାଦ୍ୱାରା ସେମାନେ ବାଧ୍ୟ ହେଉଛନ୍ତି ଆମ ଧର୍ମ ଛାଡ଼ିବା ପାଇଁ। ମଣିଷ ଜନ୍ମ ସମସ୍ତେ ସମାଜ, ଆମେ ତ ଏଇ ଛୁଆଁ ଅଛୁଆଁ ନିଜେ ବନେଇଛୁ, ସେଥିପାଇଁ ତାଙ୍କୁ ଘୃଣା ନଜରରେ ନ ଦେଖି ସମାନ ଭାବରେ ଦେଖନ୍ତୁ। ହୁଏତ ଏଇ ପ୍ରକାର ହେଲେ ଯେଉଁ ଭାଇମାନେ ଛାଡ଼ି ଯାଉଛନ୍ତି ହିନ୍ଦୁ ଧର୍ମ ସେମାନେ ବୁଝିପାରିବେ। ଏବଂ ଆଉ ଗୋଟେ ବି ଭୁଲ ଆମ SC ST ଭାଇମାନଙ୍କର ଅଛି, ପଛୁଆ ବର୍ଗ ଭାଇମାନଙ୍କର ଅଛି କି ଯେଉଁମାନେ ନିଜେ ଛୋଟ ଜାତିରେ ଜନ୍ମ ହେଇକି ଭଲ କାମ କରିବା ପାଇଁ ଚାହୁଁନାହାନ୍ତି। ଆମ ବୁଦ୍ଧି ଆମ ପରିଚୟ ଯୋଗୁଁ ଆମେ ହିଁ ଆଜି ଛୋଟ ହେଇଯାଉଛେ, ଆମେ କର୍ମ ଯୋଗୁଁ ଆମେ ଛୋଟ ହେଇଯାଉଛେ। ଆମେ ଏଭଳିଆ କିଛି କର୍ମ କରିବାନି ଯେଉଁଟାକି ଅଲଗା ଲୋକକୁ ଘୃଣା ଦେଖାଯିବ, ସେମାନେ ଆମକୁ ଘୃଣା କରିବା ଲାଗିବେ, ଛୁଇଁବାକୁ ଚାହିଁବେନି। ଆଜି ଆମେ ଆମ କର୍ମ ଯୋଗୁଁ ଆମେ ଆଜି ଅଛୁଆଁ ରହିଛେ, କିନ୍ତୁ ଯଦି ଆମେ ଭଲ କର୍ମ କରିବା ହୁଏତ ତାଙ୍କର ସାଙ୍ଗରେ ହାତ ମିଳେଇକି ଚାଲିପାରିବା, ସେମାନେ ବି ଆମକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ ଆଜି ନହେଲେ କାଲି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଧର୍ମ ଛାଡ଼ିକି ପଳେଇବା। ଯଦି ସେମାନେ ଆମକୁ ଘୃଣା ନଜର ଦେଖୁଛନ୍ତି ତାଙ୍କୁ ଆମେ ଏଇଟା ବୁଝିବା ଚେଷ୍ଟା କରିବା କି ନାଇଁ ଦେଖ ତ ବ୍ରାହ୍ମଣ ହେଲେ ଆମେ ଶୂଦ୍ର, କିନ୍ତୁ ମଣିଷ ଗୋଟିଏ, ରକ୍ତ ଗୋଟିଏ। କିନ୍ତୁ ହଁ, ହୁଏତ ଆମ ପୂର୍ବପୁରୁଷ କର୍ମ କ'ଣ କରିଥିଲେ ବୋଲି ଆମକୁ ଆଜି ଅଛୁଆଁ ଭାବ ରଖାହେଉଛି, କିନ୍ତୁ ଯେବେ ଯାଏ ଏଇ ଛୁଆଁ ଅଛୁଆଁ ଭେଦଭାବ ଛୋଟ ବଡ଼ ଜାତି ନିଜ ଭେଦଭାବ ନ ଉଠିବ, ସେବେ ଯାଏ ଏଇଭଳିଆ ଲୋକ ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମରେ ଗ୍ରହଣ କରୁଥିବେ। ଅବଶ୍ୟ ଆମ ଭାରତରେ ଜାତି ଧର୍ମ ପ୍ରଥା ଉଠିଗଲାଣି କେବେଠୁ, କିନ୍ତୁ କିଛି କିଛି ଗାଁରେ ଅଛି ଯେଉଁ ଭାଇମାନେ, ପଛୁଆ ବର୍ଗ ଭାଇମାନେ ବହୁତ ପ୍ରତାରଣାର ଶିକାର ହେଉଛନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଅଲଗା ଧର୍ମକୁ ଯିବା ପାଇଁ। ତ ଯଦି ଏଇଟା ଆମେ ଦୁଇ ପକ୍ଷ ବିଚାର କରିବା, ବଡ଼ ଜାତିମାନେ ବିଚାର କରିବା ଏବଂ ପଛୁଆ ବର୍ଗ ଭାଇମାନେ ବିଚାର କରିବା କି ଆମେ ଏଭଳିଆ କାମ କରିବାନି କି ସେମାନଙ୍କୁ ଘୃଣା କରନ୍ତୁ, କି ଉପର ବର୍ଗ ଭାଇମାନେ ଭାବନ୍ତୁନି କି ଏମାନେ ଛୋଟ ବର୍ଗ ଲୋକ ବୋଲି। ଯଦି ଏଇ ସାମଞ୍ଜସ୍ୟ ଆମର ହଟିଯିବ, ତାହେଲେ ହୁଏତ ଆମର କେହି ଆଉ ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଯିବାକୁ ଚାହିଁବେନି। ସେକେଣ୍ଡ କାରଣ ହେଲା ଦେହ ଅସୁସ୍ଥର ଏବଂ ଭୂତ ପ୍ରେତର କଥାକୁ ନେଇକି ଅଧିକା ଲୋକ ଧର୍ମ ଚେଞ୍ଜ କରୁଛନ୍ତି। ତାଙ୍କୁ କୁହାଯାଉଛି କି ଯଦି ଆମ ଧର୍ମରେ ଆସିବ, ତାହେଲେ ତୁମର ଦେହ ପା ଦୂର ହେଇଯିବ, ଯେକୌଣସି ରୋଗ ଥିଲେ ବି ଭଲ ହେଇଯିବ, ଭୂତ ଥିଲେ ଭୂତ ଛାଡ଼ିକି ପଳେଇବ। ଏଇ ଯେଉଁ ଅନ୍ଧବିଶ୍ୱାସର କାହାଣୀ ତାଙ୍କ ମନରେ ଭରାଯାଉଛି, ହୁଏତ ସେଥିପାଇଁ ବି ହିନ୍ଦୁ ଭାଇମାନେ ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମରେ ଯିବାକୁ ବାଧ୍ୟ ହେଉଛନ୍ତି। ସମସ୍ତଙ୍କ ଜୀବନ ପ୍ରତି ଲୋଭ ଅଛି। ସମସ୍ତେ ଭାବୁଛନ୍ତି କି ନାଇଁ, ହୁଏତ ମୁଁ ଖ୍ରୀଷ୍ଟିଆନ ଧର୍ମରେ ଗଲେ ୟା ମୁସଲିମ ଧର୍ମ ଗଲେ ୟା ବୌଦ୍ଧ ଧର୍ମ ଗଲେ ୟା ଅନ୍ୟ କୌଣସି ଧର୍ମରେ ଗଲେ ମୋର ଦେହ ପା ଭଲ ହେଇଯିବ, ମୁଁ ଯାହା ବି ଭାବିକି ସେମାନେ ଧର୍ମ ଚେଞ୍ଜ କରୁଛନ୍ତି। ତୃତୀୟ କାରଣଟି ହେଲା ପ୍ରେମ ସମ୍ପର୍କ। ୟା ହିନ୍ଦୁ ପୁଅ ସହିତ କୌଣସି ଅନ୍ୟ ସମ୍ପ୍ରଦାୟର, ଅନ୍ୟ ଧର୍ମର ଆମର ପୁଅ ସହିତ ଅନ୍ୟ କୌଣସି ଧର୍ମର ଝିଅ ସମ୍ପର୍କ ଗଢ଼ି ଉଠେ, ସେ ବାଧ୍ୟ କରିବ କି ନାଇଁ, ତୁମେ ହିନ୍ଦୁ ଧର୍ମ ଛାଡ଼ି ମୋ ଧର୍ମରେ ଆସ, ହେଲେ ମୁଁ ତ ବିବାହ କରିବି। ୟା ହିନ୍ଦୁ ଧର୍ମର ଝିଅ ଯଦି ଅଲଗା କୌଣସି ଧର୍ମର ପୁଅକୁ ଭଲ ପାଏ, ତାହେଲେ ସେଇ ବାଧ୍ୟ କରିପାରେ କି ଯଦି ତୁମେ ମୋ ଧର୍ମରେ ଆସିବ, ତାହେଲେ ହିନ୍ଦୁ ଧର୍ମ ଛାଡ଼ିକି, ତାହେଲେ ମୁଁ ତ ବିବାହ କରିବି। ଏଇ ତିନୋଟି କାରଣ ଯୋଗୁଁ ପ୍ରାୟ ଆମ ହିନ୍ଦୁ ଧର୍ମରେ ଅଧିକାଂଶ ଲୋକ ଧର୍ମ ବଦଳି କରିବା ଲାଗିଛନ୍ତି। ଯଦି ଏବେ ଆମେ ସତର୍କ ନ ରହିବା, ତାହେଲେ ଆଗକୁ ଏଇଭଳିଆ ପରିସ୍ଥିତିରେ ସେମାନେ ନିଜକୁ ନିଜ ଆମଠୁ ଦୂର ହେଇଯାଉଛନ୍ତି। ତ ଆମର ଯଦି ଆମେ ସମସ୍ତେ ମିଶିକି ବୁଝିବା ପାଇଁ ଚେଷ୍ଟା କରିବା କି ଆକ୍ଚୁଆଲି ଭୁଲ କେଉଁଠି ଅଛି, ସମସ୍ତ ଭୁଲ ନିଜେ ନିଜେ ବୁଝିପାରିଲେ ଆଉ ଆମ ହିନ୍ଦୁ ଧର୍ମର ଲୋକମାନେ ଅନ୍ୟ ଧର୍ମକୁ ଯିବେ ନାହିଁ। ଯଦି ଆପଣ ବୁଝିପାରିଥିବେ, ଠିକ୍ କଥା। ମୁଁ ଏ ବିଷୟରେ ପ୍ରସାର ଭାବେ ଆଉ ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ଆଜି ହୁଏତ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିନି। ଆଉ ଥରେ ଏଇଟା ଭଲ ଭିଡ଼ିଓ ବନେଇବି। କିନ୍ତୁ ଏତିକି ଆପଣଙ୍କୁ କହି ରଖୁଛି, ଆମେ ଧର୍ମ ନ ଛାଡ଼ିକି ନିଜ ଧର୍ମ ବିଷୟରେ ଡିସ୍କସ୍ କରିବା କି ଆମେ କ'ଣ ପାଇଁ ବାହାର ଧର୍ମକୁ ଯିବା ଏବଂ କେଉଁଠୁ ଭୁଲ କାହା ପାଖରେ ଅଛି। ଯଦି ତା'ର ବିଚାର ସୁବିଚାର ବାହାର ହେଇଯାଏ ଏବଂ ନିଜ ଭିତରେ ବୁଝାମଣା ହେଇଯାଏ, ତାହେଲେ ଆଗକୁ ଏଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି କି କୌଣସି ବାହାରିଆ ଧର୍ମ ଆମକୁ ଜବରଦସ୍ତି ତାଙ୍କ ଧର୍ମରେ ସାମିଲ କରିପାରିବନି। ଜୟ ଜଗନ୍ନାଥ, ନମସ୍କାର।